Hello guys, welcome back to our YouTube channel, guys. ତ hello guys, welcome back to my YouTube channel. ଆଉ ଆଜିର ୟୁଟ୍ୟୁବ୍ ଷ୍ଟାର୍ଟ ହେଉଛି, ବ୍ଲଗ୍ ଷ୍ଟାର୍ଟ ହେଉଛି ମୋ ଘରୁ। ମାନେ ମୋ ଘରର ହାଲତ, ମୁଁ ଗ୍ୟାଙ୍ଗଟକରୁ ଆସିଲା ପରେ ମୋ ଘରର ହାଲତ କିଛି ଏମିତି, ମାନେ ସବୁ କିଛି ଯାଇଛି ଟେନସନ୍। ମୋ ସାନ ଟୋକା ତ କଥା ଜାଣିନ। ସବୁଠୁ ବଡ଼ ଦୁଃଖର କଥା, ମୁଁ ଗ୍ୟାଙ୍ଗଟକରୁ ଆସି କାଲି ପହଞ୍ଚିଲି। ପହଞ୍ଚିଲା ପରେ ଭାବିଲି ଟିକେ ଖାଇବି କ'ଣ। ଶଳା କ'ଣ କହିବି, ଶଳା କହିସାରିଲିଣି। ମୋ ସାନ ଭାଇ କହିଲା, ଗାଡ଼ି ଟିକେ ଦେ। ନୂଆ ଗାଡ଼ିଟାକୁ ମୋର ନେଇକି ଗଲା, ଛକ ପାଖରେ ପିଟିଦେଲା। ନିଜର ତ ଯାଇଛି ଯାଇଛି, ଅବସ୍ଥା ଢିଲା ହେଇଯାଇଛି, ସେ ଗାଡ଼ିର ଅବସ୍ଥାଟା ବି ଢିଲା କରିଦେଇଛି। ଆଉ ଯେହେତୁ ସୁଶ୍ରୀକୁ ଘରକୁ ଯିବାର ଥିଲା ବାବୁଲିକି, ତ ସେ ଗାଡ଼ି ନେଇକି ଯାଇଛି, କଷ୍ଟମଷ୍ଟ କରି ଚଲେଇକି ଯାଇଛି। ଆଉ ଆଜିର ବ୍ଲଗ୍ ଏଥିପାଇଁ କରୁଛି କି ଆପଣମାନେ ପ୍ରିୟ ଆକ୍ଟର ଦେବ ଭାଇ, ଆଜି ଦେବ ଭାଇଙ୍କର ମ୍ୟାରେଜ୍। ଅଲରେଡ଼ି ମ୍ୟାରେଜ୍ ସରିଯିବଣି ମେ ବି। ଆମେ ବରଯାତ୍ରୀ କେହି ଯାଇନୁ, କାରଣ ମୁଁ ଶୋଇପଡ଼ିଥିଲି 6ଟା ବେଳେ। ଏବେ ଅଲମୋଷ୍ଟ ଟାଇମ୍ ହେଇଗଲାଣି 5ଟା ପାଖାପାଖି। ତ ସୁଶ୍ରୀ ଫୋନ୍ କରିଥିଲେ, ତ ସେ ରେଡ଼ି ହେଇକି ଆସୁଛନ୍ତି କହିଲେ। ମୁଁ ବି ରେଡ଼ି ହେଇଯାଉଛି। ତା ଭିତରେ ରେଡ଼ି ହେଇକି ଆମେ ବାହାରିବୁ ଆଜି ଦେବ ଭାଇଙ୍କ ମ୍ୟାରେଜରେ। ମୁଁ ଟିକେ ବାହାରକୁ ଯାଇଥିଲି ବୁଲିବାକୁ, ମାନେ ଚେପୁଲି କ'ଣ ଆସିଯାଇଛି, ଚେପୁଲି ଆସିଯାଇଛି। ଟିକେ ଯିବା, ଚେପୁଲିକି ଦେଖା କରିଦେବା। ବୋପା, କି ଷ୍ଟାଇଲ ମାର! ତମେ ସୁନ୍ଦରୀ ଦେଖାଯାଉଛ ତମେ ବୋପା।
ଏମିତି ଅବସ୍ଥାରେ ଗାଡି ଚଲେଇକି ଆଇଛେ, ମାନେ ଭାବୁଥାଅ।
ଗାଡ଼ି ଚଲେଇକି ଆଇଛ ନା? ଆଉ ଯାହା କଥା କହୁଥିଲି, ଦେଖ ତା ଅବସ୍ଥା ଟିକେ ଦେଖ, କ'ଣ କରିଛି ଗୋଡ଼ ହାତର। ଦେଖ ତା ମୁହଁଟା ଦେଖ ଟିକେ, ସୁଲା ମୋର ମୁହଁକୁ ଦେଖ। ହାଁ? ମାନେ ଗାଡ଼ି ନେଇକି ଗଲା, ମତେ କହିଲା ଏଇ ରୋଡରୁ ଆଉଛି, ରୋଡରୁ ଆସି ଯାଉଛି କହିକି କୋଉଠି କୁଆଡ଼େ ଥିଲା। ତ ମୁଁ କ'ଣ କହିଲା, ରୋଡରୁ ଆଉଛି ମତେ ମୁଁ ଶୋଇଥିଲି।
ବାପା ପାଖକୁ।
ମତେ କହିଲା ରୋଡରୁ ଆଉଛି, ଦେ ଜଳିଆ ଖାଇକି ଆଉଛି, ଗାଡ଼ିଟା ଦେ ଟିକେ କହିକି ଯାଇଥିଲା ଗାଡ଼ି ନେଇକି। ଦେଖ କ'ଣ କରିଛି, ଭଲ ହେଇଛି, ଯାଇଛି ପୁରା ଏକାଥରେ ଛୁଲି ଛୁଲି, ହାତ ଗୋଡ଼ ଛୁଲି, ଗୋଡ଼ ହାତ ଛୁଲି ଛୁଲି, ଭଲ ହେଇଛି।
रक्त में आएगा अखबार में।
ହଁ, ଅଖବାର ମେ ପୁରା ଯାଇଥିଲା, ପୁରା ଆଇଥାନ୍ତା ଅଖବାରରେ। ରକ୍ତାରରେ ଯାଇଥିଲା, ଆଇଥିଲା ଅଖବାରରେ। ବା ଛୁଲି ହେଇଯାଇଛି, ପୁରା ଭଲ ହେଇଛି। କୁଆଡ଼େ ଗଲା ଗାଡ଼ିଟାକୁ ଏମିତି ଗଲା, ଏଇ ଗାଡ଼ିଟାକୁ ବାଡ଼େଇ ଦେଇଛି। କ'ଣ କହିବ, କିଛି ଗୋଟେ ଗାଡ଼ିଟା ବାଡ଼େଇ ଭାଙ୍ଗିଲା ଭାଙ୍ଗିଲା, ସେ ଗାଡ଼ି ପଡ଼ିଛି। ଆଉ ଗୋଟେ ଗାଡ଼ିଟାକୁ, ନୂଆ ଗାଡ଼ିଟା ନେଇ ବାଡ଼େଇଛି। କ'ଣ କହିବ ଏଇଟାକୁ କିଛି, ମାନେ ମୁଣ୍ଡ ଖରାପ ହେଇଗଲାଣି ଏଇଟାକୁ ଦେଖି ଦେଖି। ତ ମୁହଁ ଦେଖାନା ମତେ, ଆଉ ଗୋଇଠା ମାରିଦେବି ପୁରା କଥା। Welcome back. ଆଉ ମୁଁ ସଜବାଜ ହେଇକି ରେଡ଼ି ହେଇକି ପୁରା ଫିଟିଂ ଆଣ୍ଡ ଫାଇନ୍ ହେଇଗଲି। କେମିତି ଦେଖାଯାଉଛି ମୁଁ? ଓ ସୁନି ପୁରା ବଢ଼ିଆ। ଇଗ୍ନୋର ମାର ବ୍ୟାକଗ୍ରାଉଣ୍ଡ ସବୁ। ମୁଁ ବି ରେଡ଼ି, ଦୁଇ ଜଣ ଯାକ ଆମେ ରେଡ଼ି। ଆମେ ବି ବାହାରିଲୁ ମ୍ୟାରେଜ୍ ପାର୍ଟିରେ। ଭୋଜି ଖାଇବା, ଫଟୋ ଉଠିବା, ଭିଡ଼ିଓ କରିବା, ଘରକୁ ଆସିବା। ରିଲ୍ସ ଆଉ କିଛି ନାହିଁ। ଆଉ କ'ଣ ଜାଣିଛ? ଖାଇବା ଆଉ ରିଲ୍ସ ଛଡ଼ା ଆଉ କ'ଣ ଜାଣିଛ?
ମୋ ଫଲୋଅର୍ସ କମିଗଲାଣି।
ଭଲ ହେଇଛି ତମକୁ, ଭଲ ଭଲ ତମକୁ, ଭଲ ହେଇଛି, ଭଲ ଭଲ, ଓ ଇଏ ଭଲ ହେଇଛି। ଚାଲ।
ଇଏ ଏବେ ଆମେ ଯାଉଛୁ।
इतने तेजस्वी लोग हैं हमारे पास।
ତମେ ଗାଡ଼ି ଧୀରେ ଚଲାଅ।
କାହିଁକି?
ନାଇଁ।
ଗାଡ଼ିଟା ଗାଡ଼ି ଭଳିଆ ଚଲାନ୍ତି।
ହଁ, ଗାଡ଼ି ଭଳିଆ ଗାଡ଼ି ଚଲାନ୍ତି ଯେ ଧୀରେ।
ଆମେ ସାଇକେଲ ଭଳିଆ ଚଲେଇବି।
ଧୀରେ ଚାଲ। ମୁଁ ହିଲ୍ ପିନ୍ଧି ପଡ଼ିଯିବି ଯଦି। ଏକାଳେ ଯିବ, ମୋର ସାନି ଭଳିଆ ଅବସ୍ଥା ହେଇଯିବ।
କିଛି ହବନି, ମୁଁ ଅଛି।
ହଁ।
ମୁଁ ଅଛି, କିଛି ହବନି।
ତମେ ଥିଲ, ଥରେ ପଡ଼ିଥିଲେ ମନେ ଅଛି?
ସେଇଟା ବ୍ରେକ୍ ଫେଲ୍ ହେଇଥିଲା।
ବ୍ରେକ୍ ଫେଲ୍।
ସେଇଟା ବ୍ରେକ୍ ଫେଲ୍ ହେଇଥିଲା ବୋଲି ପଡ଼ିଥିଲେ, ଏମିତି ଥୋଡ଼ି ଯାଇଥିଲା।
ତମେ ମତେ ଅନଉଥିଲ ମିରରରେ।
ଏଠି ବସିକି କ'ଣ କରୁଛ? କ'ଣ କରୁଛ ଏଠି ବସିକି? ଥିଲୁ ଚେପୁଲି ବଇଛି ତଳେ, ଆଉ ଆମ ଗିଫ୍ଟ ବି ପାର୍ସଲ ହେଇଯାଉଛି। ସେ ମଣ୍ଡପ ପାଖରେ ପହଞ୍ଚିଗଲୁ। ଆମ ଆଗରୁ ଏଇ ଲୋକଟି ଆସିକି ଜଗିଛନ୍ତି ଆମକୁ ଯିବା ପାଇଁ ଗାଡ଼ିରେ। ଦୁଇଥର ବାବୁ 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 ଭାଇଙ୍କର ବୁଲେଟ୍ ଆଉ ବାବୁ ଭାଇ। ଆମେ ଟୋଟାଲି ମଣ୍ଡପ ପାଖରେ ପହଞ୍ଚିଗଲୁ। ଆଗରୁ ଆସିକି ବାବୁ ଭାଇ ଆମକୁ ୱେଟ୍ କରିଛନ୍ତି, ବହୁତ ଥର କଲ୍ କଲେଣି। ଆମେ ଆସିକି ପହଞ୍ଚିଗଲୁ। ଏବେ ମିଶିକି ଟିକେ ଭିତରକୁ ଯିବୁ, ଟିକେ ମଜାମସ୍ତି କରିବା, ଖାଇବା ପିଇବା କରିବା, ତାପରେ ଟିକେ କରିବା। ବାବୁ ଭାଇ ବ୍ୟସ୍ତ, ସବୁବେଳେ ବ୍ୟସ୍ତ, ଖାଲି ପଇସା, ଖାଲି ପଇସା, ଖାଲି ପଇସା କମେଇଲା, ଇନକମ୍। ମାନେ କ'ଣ କହିବି ଆଉ, ପ୍ରୟାଗରାଜ ବୁଲିବା ନା କହିକି ଯାଇକି ଗୋଟେ ଗୀତ କରିଦେଇକି ଆଇଛନ୍ତି ସେଠି।
କେତେ
ପ୍ରଭୁ, ଆଉ 144 ବର୍ଷ ପର୍ଯ୍ୟନ୍ତ ବି ସେଠି ଗୀତ କରିପାରିବେନି।
ଇଏ ଲୋକଟି ଯାଇକି ମାନେ କେଡ଼େ ପଲ୍ଟି ସେ ଲୋକର, ଯାଇକି ଗୋଟେ ଗୀତ ବାଡ଼େଇ ଦେଇକି, ମାନିବାକୁ ପଡ଼ିବ ତମକୁ।
ନିହାତି, ନିହାତି।
ହେଲେ ଆମେ ମଣ୍ଡପ ପାଖରେ ପହଞ୍ଚି ଗଲୁ। ଆଉ ଇଏ କିଛି ମଣ୍ଡପ ଲୋକେସନ। ଆଉ ମଣ୍ଡପ ଏତେ ସୁନ୍ଦର ବନା ହେଇଛି, ଆପଣଙ୍କୁ କ'ଣ କହିବି। ବାହାର ପଟୁ ନଜାରା ଏଇଟା ମଣ୍ଡପର। ମଣ୍ଡପ କେତେ ସୁନ୍ଦର ବନା ହେଇଛି। ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇବି ପୁରା ଲୋକେସନ କ'ଣ ହଉଛି କ'ଣ ନାହିଁ। ଏମିତି ଦେବ ଭାଇଙ୍କ ଏଣ୍ଟ୍ରାନ୍ସ, ଓ ଅତି ସୁନ୍ଦର, ଅତି ସୁନ୍ଦର। ଦେବ ଭାଇଙ୍କର ଏଣ୍ଟ୍ରାନ୍ସଟା ଅତି ସୁନ୍ଦର, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ମାନେ ଲାଇକ୍ ଭାଇ ପୁରା ବଢ଼ିଆ ଡେକୋରେସନ ହେଇଛି। ପଛରେ କେତେବେଳେ ମୋ ବ୍ଲଗ ଦେଖିଲେ ଟିକେ ଲାଇକ୍ ଦେଇଦେବ ତମ ଡେକୋରେସନର। ପୁରା ଗହଳି ଅଛନ୍ତି ଷ୍ଟେଜ ଉପରେ, ଯିବା କେମିତି ଭାଇ? ବହୁତ ଗହଳି ଅଛି ଷ୍ଟେଜ ଉପରଟା। ଷ୍ଟେଜ ପୁରା ମୂର୍ଖା ହସଟା, ପୁରା ଫ୍ୟାମିଲିଙ୍କ ସହିତ ପୁରା ୱାଓ ବାଲା ହସ, ସ୍ମାଇଲ୍। ଆଉ ବାବା ଭାଇ ରେଡ଼ି ହେଇଗଲେ ଷ୍ଟେଜ ଉପରେ ଗିଫ୍ଟ ଦେବା ପାଇଁ। ବାବା ଭାଇ କେମିତି ଠିଆ ହେଇଛନ୍ତି ଦେବା ପାଇଁ। ଲୋକଟେ ଲାଇନ୍ ଲାଗିଛି, ଲାଇନ୍ରେ ଲୋକ ଆସି ଗିଫ୍ଟ ଦେଉଛନ୍ତି। ଆମେ ଗୋଟେ ବେ ଲାଇନ୍ରେ ବସେ ଭାଇ, ଗୋଟେ ଲାଇନ୍ରେ ଆସିଲେ ସବୁ ଲୋକ ଲାଇନ୍ରେ ଆସୁଛନ୍ତି ବିଲ୍ ଦେବାକୁ, ଆମେ ବେ ଲାଇନ୍ରେ ଠିଆ ହେଇଛୁ। ଡବଲ ବାବୁ ଭାଇ ଆସୁଛନ୍ତି ଡବଲ ଥର। ଚାଲ ଚାଲ।
ଫାଙ୍କା ହୁଏ।
ଫ୍ରେମ୍ ଫାଙ୍କା ହବା ଦରକାର ନାହିଁ, ତମେ ପଶିଯାଅ ତା ଭିତରେ। ଆରେ ପଶିଯାଅ।
ସବୁବେଳେ ଫ୍ରେମ୍ ଫାଙ୍କା କରିକି ମୁଁ ସୁଟ୍ କରେ।
ହଁ, ତମର ଫାଙ୍କା ମାନେ ଭିଡ଼ିଓ ହବନି, ଏଠି ଫଟୋଟେ ଗୋଟେ ଉଠେଇବା ପାଇଁ ଫାଙ୍କା ଦରକାର। ପଶିଯାଅ, 2 ସେକେଣ୍ଡରେ ଜଲ୍ଦି ଆସିବ। ଆଶୀର୍ବାଦ ବା ଦେବ ଭାଇଙ୍କ ଆମର ଆଶୀର୍ବାଦ ସମର୍ପଣ ହଉଛି ଭାଇଙ୍କୁ। ଏଇଠି ତରଙ୍ଗ ଫ୍ୟାମିଲି ଲୋକ ବି ପଳେଇ ଆସିଲେଣି, ଫ୍ୟାମିଲି ଲୋକ, ପୁରୁଣା ଫ୍ୟାମିଲି ଲୋକ। ମାନେ ଫୁଲ ଫୁଲ ଦେଇକି ଉପରୁ ପଳେଇ ଆସିଲୁ, ଭିଡ଼ିଓ କରିହେଲାନି। ଇଏ ଲୋକଟି ଗଳି ପଶିକି ସେଇଠି ମ୍ୟୁଜିକ ଭିଡ଼ିଓ କରୁଥିଲା। ମ୍ୟୁଜିକ ଭିଡ଼ିଓ।
ଆମର ଗୋଟେ ହିରୋ ବଳି ପଡ଼ିଗଲା ଫାଇନାଲି।
ଆଉ ସେ କୋଉ
ନା ନା, ବଳି ପଡ଼ିଗଲାନି, ଫାଇନାଲି ଆମର ବଜେଟ୍ କିଛି ରହିଗଲା, କାରଣ ଆଉ ଗୋଟେ ହିରୋଇନ୍ ମିଳିଗଲା।
ସେମ୍ ବଜେଟ୍ ଦି ଜଣ ଫ୍ରି ଅଫ୍ କଷ୍ଟ। ଭାଇ କିଛି ବ୍ୟସ୍ତରେ ଅଛନ୍ତି ତ, ପୁରା ତାଙ୍କ ଗାଁ ସାରା ଲୋକ ପୁରା ଫୁଲ ହେଇଛନ୍ତି। ତ ଆଉ ଟିକେ ଫାଙ୍କା ହେଲେ ତାଙ୍କର ଦେଖା ହବା। ବର୍ତ୍ତମାନ ଖାଇବି ଦେବା, ତାପରେ ଯୋଉ କଥା ଖାଇବା। ଆଗେ ଆମେ ଖାଇଦଉ, ତାପରେ କଥା ହବା। ଆଉ ଭୋକ ଜୋର ଲାଗିଲାଣି, ଖାଇଦବା ଆଗେ, ହଁ କି ନା? ବେଦି କିଛି ଏମିତି ସଜା ହେଇଛି, ପୁରା ୱାଓ, ଜଷ୍ଟ ଲାଇକ୍ ଏ ୱାଓ। ଭାଇଙ୍କର ବେଦି, ଦେବ ଭାଇଙ୍କର ବେଦି ବହୁତ ବଢ଼ିଆ ସୁନ୍ଦର ଭାବରେ ସାଜିଛନ୍ତି। ଆଉ ରାତିରେ ଏଇଠି ମ୍ୟାରେଜ୍ ହେବ, ସବୁ ଲୋକମାନଙ୍କ ପାଇଁ ସିଟ୍ ବି ପଡ଼ିଛି। ମ୍ୟାରେଜ୍ ଫ୍ୟାରେଜ୍ ହେବ, ମସ୍ତି କରିବେ ଲୋକମାନେ। ଆମେ ଟିକେ ବାହାରେ ପ୍ରୋଗ୍ରାମ୍ ଦେଖି ଆସ। ଦେଖ, ଓ କିଏ ଆସିଲେ ଦେଖ, ଦେଖ ଦେଖ ଦେଖ, ଡିରେକ୍ଟର ପ୍ରଡ୍ୟୁସର କିଏ ଆସିଲେ ଦେଖ। ଜଜ ଭାଇ, ଓ ଓ, କୁଆଡ଼େ ଯାଉଛ? କୁଆଡ଼େ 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 ଯାଉଛ? କୁଆଡ଼େ ଭୋଜି ଖାଇ? ଫ୍ୟୁଚର ପ୍ରୋବ୍ଲେମ ଏଟା ଅନନ୍ୟା ଦିଦିର ଫ୍ୟୁଚର ପ୍ରୋବ୍ଲେମ, ଫ୍ୟୁଚର ପ୍ରୋବ୍ଲେମ ତମର ଏଇଟା। ଏମିତି ଆଉ କୋଉ ବାହାଘର କଲେ ତମର ଗୋଟେ ଏମିତି ହେଇକି ଯିବ। କଣ ଅଛି ତା ବାହାଘରରେ? Future problem.
Group ଫ୍ରୁପ୍ ସବୁ ରେଡି ଅଛି।
ହଁ।
ଦି ଜଣ ଟାଣି ଗୋଟେ ବାଡ଼େଇ ଦବା।
ଗୀତ ଗୋଟେ ଗୀତ କରିଦବା। ୟେସ୍, ଦେବାଙ୍କ ନାଁରେ ସଇଲା, ଓଭର ଆଣ୍ଡ ଡନ୍। ଭୋଜି କେମିତି ଲାଗିଲା? ଡେକୋରେସନ କେମିତି ଲାଗିଲା?
ଅଳ୍ପ ଖାଇଲି, ବହୁତ ସୁନ୍ଦର ହେଇଛି, କିନ୍ତୁ ଫଟୋ ଉଠେଇ ହଉନି, ଲୋକ ବହୁତ।
କିଛି ବହୁତ ଲୋକ ଅଛନ୍ତି। ଆଉ ଏତେ ଏତେ ସାରା ଲୋକ ମଝିରେ ମାନେ କଣ୍ଟିନ୍ୟୁ ଲୋକ ଯାଉଛନ୍ତି। ଷ୍ଟେଜ୍ ପୁରା ବହୁତ ଜୋରେ ଫୁଲ୍ ହେଇକି ଅଛି। ଆଉ ଆମେମାନେ ବି ଖାଇଦେଲୁ। ଖାଇଦେଲା ପରେ ଆମମାନଙ୍କର ସବୁ ସରିଗଲା। ବର୍ତ୍ତମାନ ଆମେ ବାହାରୁଛୁ, ପଳେଇବା। ବହୁତ ଲେଟ୍ ହେଇଗଲାଣି। ଇଏ ପୁଣି ଘରକୁ ଯିବ ନା, ଘରକୁ ଯିବ। ଅଲମୋଷ୍ଟ ସବୁ ଲେଟ୍। ବ୍ରଦର, ଇଏ ଦେଖା ହେଲା, ଦେଖ ଆମକୁ ବାଟରେ। ଓହୋ, ହାଇ ହାଇ, ଠିକ ଅଛି।
ଦାଦା ନମସ୍କାର।
ଭାଇର ଦେବାନ ମନ୍ଦିତା ପୋଷ୍ଟର, ଆମର ବି ଏମିତି ପୋଷ୍ଟର ଲାଗିବ। ହଁ, ଲାଗିବ ନା? ଏମିତି ଡେକୋରେସନ୍ ହବ। ମୁଁ ତ କହୁଛି ଏମିତି ଷ୍ଟେଜ୍ ଫେଜ୍ କରିଦେବା, ଡାକି ପିଲାଙ୍କୁ ଗ୍ରୁପ୍ ନଚେଇଦେବା ହେଲା। ଆଉ ଭିତରଟା ଏତେ ମାହୋଲଟା ସୁନ୍ଦର ହେଇଥିଲା, ଆପଣମାନେ ଟିକେ ଟିକେ ତ ଦେଖାଉଥିବି। ଆପଣ ଯାହା ଦେଖିଥିବେ ଟିକେ ଟିକେ ଯାହା ଜାଣିପାରୁଥିବେ। ଆଉ ବେଶୀ କିଛି ଲୋକ ବହୁତ ଗହଳି ଥିଲେ, ତ ସେଥିପାଇଁ କିଛି କରିହେଲାନି। ଆଉ ଦେବ ଭାଇଙ୍କ ବ୍ଲଗ୍, ମାନେ ଦେବ ଭାଇଙ୍କ ମ୍ୟାରେଜ୍ ବାଲା ବ୍ଲଗ୍ ଏଇଠି ଚେପୁଲିକି ଛାଡ଼ିବା ପାଇଁ। ଆଉ ତାପରେ ମୁଁ ଘରକୁ ରିଟର୍ନ କରେ। ବହୁତ ଟାଇମ୍ ହେଇଗଲାଣି, ଅଲମୋଷ୍ଟ 9:30 ପରେ, ହଁ, ମାନେ 10ଟା ବାଜିବ ଅଲରେଡ଼ି, ଟାଇମ୍ ଅଲରେଡ଼ି ଓଭର ହେଇଗଲାଣି। ତ ଆମମାନେ ବ୍ଲଗ୍କୁ ଆଜି ଏଇଠି ରଖୁଛୁ। ଆଉ ଗୋଟେ ଦେଖା ହେବା ନୂଆ ବ୍ଲଗ୍ରେ, ନୂଆ ଦମଦାର ଜିନିଷରେ। ଆଶା କରୁଛି ଆପଣମାନଙ୍କୁ ଆମର ଓଡ଼ିଆ ବାବୁଲି ବ୍ଲଗ୍ ଭଲ ଲାଗୁଥିବ। ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କଣ କହୁନା କିଏ ତ କହିଦିଅ।
କେହି କିଛି କରୁନାହାନ୍ତି ତ ମୁଁ କହିବି।
କରିଦେ, କରେ।
ତମେ ଥରେ କୁହ, କରିଦେବେ। ଝିଅମାନେ କହିଲେ ସବୁ ଶୁଣିବେ।
ପ୍ଲିଜ୍ କରିଦେବେ।
କ'ଣ କରିଦେବେ?
ସବସ୍କ୍ରାଇବ୍।
ହଁ, ବାବୁଲି ନାଁ ରଖିକି ସବସ୍କ୍ରାଇବ୍ କରିଦେବ। ଓ ଭାଇ, ବାଣ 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 ପଡ଼ିଲାଣି। ହଉ, ରଖୁଛୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ ଏମିତି ମଜାଦାର ମଜାଦାର ଭିଡ଼ିଓରେ।